ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଇଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ବି ମୋର ଚ୍ୟାନେଲରେ ନୂଆ ଅଛ, ସମସ୍ତେ ସବସ୍କ୍ରାଇବ କରିଦେବ। ମୋ ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍ କରିଦେବ, ଠିକ୍ ଅଛି। ହଁ, ଆଜିର ଟପିକ୍ କିଛି ବ୍ଲଗିଂ ନିନ, ଆଜି କିଛି ମୋଟିଭେସନାଲ ଭିଡ଼ିଓ ମୁଇଁ ନେଇକିନା ଆସିଛେ, ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କୁ କହିବି। ଆଉ ହଁ, ମୋର୍ ଭଏସ୍ ଟିକେ କମ୍ ଶୁଭୁଥିବା, କାଁଜେ କି ମୁଇଁ କିଛି ମାଇକ୍ ୟୁଜ୍ ନି କରବାର୍, ଡାଇରେକ୍ଟ ଫୋନ୍ରୁ ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ଫୋନ୍ର ଭଏସ୍ ଟିକେ ମାନେ କମ୍ ଶୁଭା, ତ ଜଲ୍ଦି ଜଲ୍ଦି ମାଇକ୍ ଆନବାର ଗୋଟେ ଭାବିଛେ ମୁଇଁ। ତ ମାଇକ୍ ଆନଲେ କ୍ଲିୟର ଶୁଭା ଆପଣମାନଙ୍କୁ ଆବାଜ ସବୁ। ଆଉ ହଁ, ଚାଲ ଷ୍ଟାର୍ଟ। ସମସ୍ତେ ଆମକେ କହିଥିବେ, ମାନେ ଆପଣମାନେ ସମସ୍ତେ ଶୁଣିଥିବେ, ଛୁଆ ବେଲୁ ଶୁଣିଥିବେ, ଘର ଲୋକ ସମସ୍ତେ ବି କହିଥିସନ୍ ଯେ ଆମ ଟାଇମ୍ରେ ଆମେ କେତେ ମେହନତ କରିଥିଲୁ, ତୁମେ ଜାନିଛ? ନି, ଆମେ ତ ନି ଜାନି। ଆଚ୍ଛା, ଠିକ୍ ଅଛି। ତ ଏତ୍କି ମାନେ ପରିଶ୍ରମ କରିଥିଲୁ, ଏଇଟା କରିଥିଲୁ, ଅମକା କରିଥିଲୁ, ଢିମକା କରିଥିଲୁ, ଯାହା ବି କରିଥିଲୁ। ତ ଏନ୍ତା କହେସନ୍ ତ ବହୁତ, ମାନେ ସମସ୍ତେ ବୁଝାସନ୍ କି ହଁ, ହାର୍ଡୱାର୍କ କରବା ଜରୁରୀ ଏ। ସମସ୍ତେ କହେସନ୍ କି ବହୁତ ମେହନତ କର, ତ ଯାଇକିନା ସକ୍ସେସ୍ ପାଇବ କହିକିନା ସମସ୍ତେ ଆଗରୁ ବି ବହୁତ ଶୁଣିଥିବ, ଛୁଆ ବେଲେ ବହୁତ ଶୁଣିଥିବ, ସମସ୍ତେ କହିଥିବେ। ହଁ, ଏଇଟା ତ ସତ୍ ଏ କି ନି? କାଁଜେ କି ଥ୍ରୀ ଇଡିୟଟ୍ସ ମୁଭି ସମସ୍ତେ ଦେଖିଥିବେ। ଆଉ ଥ୍ରୀ ଇଡିୟଟ୍ସ ମୁଭିରେ ଅମୀର ଖାନ କହିଥିସି କି ନି ଯେ ଲାଇଫ ଗୋଟେ ରେସ୍ ହେ, ଯେନ୍ଥିରେ କି ସମସ୍ତେ ଦୌଡୁଛନ୍ ଆଉ ଆମକେ ବି ଦୌଡ଼ବାର ଅଛି, ଯେତ୍କି ସ୍ପିଡ ଯେତେ ସମସ୍ତେ ଦୌଡ଼ି ପାରବେ, କାଁଜେ କି ସମସ୍ତେ ସମସ୍ତକେ କୁଚଲିକିନା ଯିବା ଲାଗି ଆଗ ତିଆର ହେଇକିନା ଥିସନ୍। ତ ସେଥିଲାଗି ଥ୍ରୀ ଇଡିୟଟ୍ସ ସମସ୍ତେ ଦେଖିଥିବ, ଏଇ ଲାଇନ୍, ଇ ମାନେ ଡାଇଲଗଟା ସମସ୍ତେ ଶୁଣିଥିବ, ଜାଣିଥିବ। ତ ହଁ, ଏଇଟା ସତ ଏ କି ଘର ଲୋକ ବି ଯେନ୍ କହେସନ୍ ସମସ୍ତେ କି ଆଗରୁ ବି ଯେନ୍ କହୁଥିଲେ କି ହାର୍ଡୱାର୍କ କରିବା ଜରୁରୀ ଆଏ, ତ ହଁ, ଏଇଟା ସତ ଆଏ, ହାର୍ଡୱାର୍କ କରିବାଟା ଜରୁରୀ ଆଏ। ବଟ୍ ଏ ଦୁନିଆରେ ଯେନ୍ତା ସମସ୍ତେ ମାନେ ଆମେ ଯେନ୍ତା ଗୋଟେ ଫୋନ୍ ହେଲା କି କିଛି ଆପ୍ସ ହେଲା, ଆମେ ଯେନ୍ତା ଅପଡେଟ୍ କରସୁଁ। କାଁ ଯେ ଅପଡେଟ୍ କରସୁଁ? କାଁ ଯେ କିଛି ନ୍ୟୁ ଭର୍ସନ ଲାଗି, କିଛି ଆମର ଫୋନ୍ କି ସେ କିଛି ଆପ୍ଟା ସ୍ମୁଥ୍ ଚାଲବ ବୋଲି ଆମେ ଅପଡେଟ୍ କରସୁଁ। ହେନ୍ତା ଜମାନା କେନୁ ଥିଲା ଶଗଡ଼ ଗାଡ଼ି ସାଇକେଲରୁ ଏଖେନ୍ ଆସିକିନା KTM, କାୱାସାକିରେ ପହଞ୍ଚିଲାନ। ହେନ୍ତା ସମସ୍ତେ ଧୀରେ ଧୀରେ ଅପଡେଟ୍ ହଉଛନ୍। ହେନ୍ତା ଆମେ ନିଜକେ ଭି ଇ ଦୁନିଆ ସାଙ୍ଗେ, ଇ ଜମାନା ସାଙ୍ଗେ ବଦଲେଇକିନା ଚାଲବା ଲାଗି ନିଜକେ ନିଜେ ଅପଡେଟ୍ କରିବାକୁ ପଡବା। ଯଦି ଆମେ ଅପଡେଟ୍ ନି କର୍ମା ତ ଆମେ ବି ସ୍ମୁଥ ନି ଚାଲୁ କି ଇ ଦୁନିଆ ସାଙ୍ଗେ ମେଲ୍ ଖାଇକିନା ଆମେ ନି ଚାଲିପାରୁ। ତ ହେଟା ମୁଇଁ ମାନେ କହିକା ଚାହୁଁଛି ଆପଣମାନକେ କି ହାର୍ଡୱାର୍କ ଜରୁରୀ ଆଏ, କିନ୍ତୁ ହାର୍ଡୱାର୍କ ସାଙ୍ଗେ ସାଙ୍ଗେ ସ୍ମାର୍ଟ ୱାର୍କ ବି ବହୁତ ହି ଜରୁରୀ। ସ୍ମାର୍ଟ ୱାର୍କ କାଣେ ହେଲା? ସ୍ମାର୍ଟ ୱାର୍କ କାଣେ ତ ସମସ୍ତେ କରୁଛନ୍। ଟେମ୍ପୁ ବାଲା ବି ଡେଲି ଯାଉଛେ, ସକାଳୁ ଉଠୁଛେ, ଟେମ୍ପୁ ଚଲଉଛେ, ବହୁତ ହାର୍ଡୱାର୍କ କରୁଛେ ଖରା ତ ରାତି। ଆଉ ମୁକେଶ ଅମ୍ବାନୀ ବି ହାର୍ଡୱାର୍କ କରୁଛେ, ଦୁଇ ଜଣ ହାର୍ଡୱାର୍କ କରୁଛନ୍, କିନ୍ତୁ ହେତି ଭିତରେ ସ୍ମାର୍ଟ ୱାର୍କ ବି ଜରୁରୀ ହେ। ମୁକେଶ ଅମ୍ବାନୀ ସ୍ମାର୍ଟ ୱାର୍କ ବି କରୁଛନ୍, ତ ଦୁଇଟା ହିଁ ଦରକାର ହେ। ତ ଚାଲ ଏଖେନ୍ ଗୋଟେ ଷ୍ଟୋରିଟେ ବତାବି, ଷ୍ଟୋରି ମାନେ ଷ୍ଟୋରି ହିସାବରେ ଆପଣକେ ବୁଝାବି ଆକ୍ଚୁଆଲି ସ୍ମାର୍ଟ ୱାର୍କଟା କାଣା, ସ୍ମାର୍ଟ ୱାର୍କ ଜରୁରୀ କେନ୍ତା ଆମ ଲାଇଫରେ ହେଲା। ତ ଗୋଟେ ଷ୍ଟୋରିରେ କାଣା ହେସି, ଗୋଟେ ବିଲୁଆ ଥିସି, ଗୋଟେ ମାଙ୍କଡ଼ ଆଉ ଗୋଟେ ଲାୟନ ମାନେ ସିଂହ ଥିସି ହେଲା। ତ ଏନ୍ତା ଦିନେ କାଁ କରସି କହ ତ, ସିଂହ ମାନେ ଯେନ୍ ଜାଗାନେ ଥିସି ହେ ଜାଗାରେ ବିଲୁଆ ମାନେ ଯିସି ହେଲା, ସେ ଚାଲୁଛି ବୁଲୁଥିସି। ଆଉ ଗୋଟେ ଏନ୍ତା ବୁଦା ଟାଇପର ଥିସି ଯେନେ କି ସେ ଲାୟନଟା ତାକେ ଜଗିକିନା ବସିଥିସି କି ସେ ଆଉ ଟିକେ କ୍ଲୋଜ ଆସିଲେ, ଆଉ ଟିକେ ପାଖେ ପାଖେ ଆସିଲେ ମୁଇଁ ତାକେ କେନ୍ତା ଜମ୍ପ ମାରିକିନା ତାକେ ଧରିକିନା ଖାଇ ପକାବି ହେଲା। ତ ସେ ଲାୟନ ତାର ହିସାବରେ ଥିସି, ସେ ଦେଖୁଥିସି। ତ ଯେତେବେଳେ ଆଉ ଟିକେ ଟିକେ ପାଖେ ଯିସି, ସେ ବିଲୁଆଟା ଜାନି ପକାସି, କାହିଁକି ଲାୟନର ଗୋଟେ ଯେତେବେଳେ ଗୋଟେ ସାଉଣ୍ଡ ଥିବା ନା ଟିକେ ଏନ୍ତା ଗୁର୍ରାତା ହୁଆ, ତ ଏହେନୁ ସେ ବିଲୁଆଟା ଟିକେ ଜାନି ପକାସି। କିନ୍ତୁ ଏନ୍ତା ଟାଇମ୍ ଜାନସି ଯେମିତିକି ସେ ବିଲୁଆ ନା ପଛକେ ଦୌଡ଼ିକିରି ଯାଇପାରବା ନା ଆଗକେ ସେ ଲାୟନ ସାଙ୍ଗେ ଲଢ଼ି ପାରବା କିଛି। ସେ ମାନେ ଏନ୍ତା ସିଚୁଏସନ ଥିସି ଯେମିତିକି ସେ ଆଗକେ ଯାଇ ନି ପାରେ କି ସେ ପଛକେ ଫିରି ନି ପାରେ। ତ ଯେତେବେଲେ ସେ ଟିକେ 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 ପଛକେ ଗୋଡ଼ ଫେରଉଥିସି, ସେତେବେଳେ ତାର ଗୋଡ଼େ ଗୋଟେ କାଣା ବାସି ହେଲା। ତାପରେ ସେ ଟିକେ ତଲକେ ଅନାସି, ଦେଖସି ଯେ ହେନା ଗୋଟେ ଖୁପଡ଼ିଟେ ଥିସି ହେଲା। ଗୋଟେ ଖୁପଡ଼ି ମାନେ ବହୁତ ଏନ୍ତା ଶୁଖି ଶୁଖା ଯାଇଥିବା ନା, ମାନେ ଖାଲି କାଁ କସନ୍ ତା ଗୋଟେ ଲାୟନର ଖୁପଡ଼ି ସର ମାନେ ଖୁପଡ଼ି ଥିସି ହେଲା। ତ ସେନୁ ସାଙ୍ଗେ ସାଙ୍ଗେ ତାକେ ଗୋଟେ ଆଇଡିଆ ଆସି। ତ ଭଗବାନ କେ ସେ କହେସି, ହେ ଭଗବାନ, ଆଉ ମୋର ଆଜିକା ମାନେ ତୁଇ ଏତ୍କି ଖରାପ ଆଉ ଯେ ମୁଇଁ ଏତ୍କି ବେଲୁ ଗୋଟେ ଖୁଜୁଛେ, ଗୋଟେ ଆଜିକା ପୁରା ମସ୍ତ ଲାୟନ ଗୋଟେ ଖାଇବି ଟିକେ, ଆଜିକା ବହୁତ ଭଲ ଦିନଟା ଅଛି, ଖାଇବି ଖାଇବି, ତୁଇ ଗୋଟେ ବି ଲାୟନ ଏନ୍ତା ମାନେ ଗୋଟେ ବି ସିଂହ ନି ଦେଖାବାର ମତେ କି ମୋର୍ ପାଖେ ନି ଭେଟବା କି ଭେଟ ନି କରାବାର, ଆଜକା ବଢିଆ ଖାଇଥିତି, ଏନ୍ତା ସେଟା କହିକିନା ଶୁଣେଇ ହେସି, ତୁଇ ବହୁତ ଖରାପ ଆଉ ଭଗବାନ, ଏଇଟା ସେଟା କହିକିନା ହେଲା। ତାରପରେ ଫେର୍ ମାନେ ଏନ୍ତା ଦେଖି ପକାସି ତାକେ ଜାନିକିନା ଲାୟନ କେ କହେସି, ହେ ଭଗବାନ, ତୁଇ କେତେ ଭଲ ଆଉ ହେ ତୁଇ କେତେ ଭଲ ଲାଗୁଛି ମୋର୍ ମାନେ ଏତ୍କି କଥାଟା ଜଲ୍ଦି ଶୁନି ପକାଲୁ ଯେ ସାଙ୍ଗେ ସାଙ୍ଗେ କି ଲାୟନ ଗୋଟେ ମୋ ସାମ୍ନାକେ ପଠେଇଦେଲୁ, ଯାହା ହଉ ଆଜକା ମୋର୍ ଦିନ ବନିଗଲା, ଏନ୍ତା ଏନ୍ତା ବହୁତ କହେସି। ବେଲେ ସେନୁ ସେ ଲାୟନ କାଣା ଭାବସି ଯେ ଇଟା କେନ୍ତା ମାନେ ବିଲୁଆଟେ ଏଗା ଯେ ମତେ ମାନେ ସିଂହ ମାନେ ଖାଇବି ଖାଇବି ବୋଲି କହୁଛେ, ଇଟା ନର୍ମାଲ ବିଲୁଆ ତ କେବେ ବି ନେଇଥିବା, ଏଇଟା ଗୋଟେ ମାୟାବୀ ବିଲୁଆ ହେ, ଆଉ ମୁଇଁ ଭାଗସି ରେ ବୁଆ, ଆଉ ଇ ମତେ ଖାଇ ଖାଇଦେବ କହିକିରି ହେନୁ ସିଂହ ପଲାସି। ତ ତାପରେ ବିଲୁଆ କାଣା କି ପୁରା ସିଧା ସେ ପୁରା ମନ ଖୁସି ବଚିଗଲା, ତ ମନ ଖୁସି ସେ ଡେଗି ଡୁଗାକିନା ଆସୁଥିସି। ତ ହେ ଉପରେ ଯେନ୍ ଗଛ ଉପରେ ଗୋଟେ ଯେନ୍ ମାକଡ଼ ଥିସି, ସେ ମାକଡ଼ କାଣା ହେସି କି ଦେଖୁଥିସି ସବୁ। ତାପରେ ସେ ଟିକେ ଯିସି ମାନେ ଚୁଗଲି କରବା ଲାଗି, ସେ ଯିସି ଲାୟନ ପାଖକେ ଆଉ କହେସି, ହେ ତୋତେ ତ ଭକୁଆ ବନେଇଦେଲା ସେ ବିଲୁଆ, ହେ ବିଲୁଆ ତ ନର୍ମାଲ ବିଲୁଆ ହେ, ଆଉ ତୋତେ ଭକୁଆ ବନେଇଦେଲା, ଏନ୍ତା ଏନ୍ତା ନାଟକ କରିକିନା ଏ ସବୁ କଥା କହିଦେସି। ତ ସେ ସିଂହ ପୁରା ରାଗି ଯାଇସି, ଆଉ କାଣା ଦୌଡ଼ି ଦୌଡ଼ି ପୁରା ଆସୁଥିସି। ଆଉ ମାନେ ହେ ଦୌଡ଼ି ଦୌଡ଼ି ଆସବା ଦେଖିକିନା ବିଲୁଆ କାଣା କରସି, ଏ ବେଟା, ଇ ତ ମତେ ଜାନି ପକାଲା, ଆଉ ଏଖେନ୍ ମୋର୍ ମରବାରଟା ପୁରା ନିଶ୍ଚିନ୍ତ ହେ, ସେ ହେନ୍ତା ଭାବସି, ହେଲା। ତାରପରେ ମାନେ କାଁ କରସି, ସେ ଫିର୍ ଆଉ ଥରେ ଆଇଡିଆ ଲଗାସି। ସେ ତାପରେ ତାକେ ଯେତେବେଲେ ସିଂହ ଆସବା ଦେଖୁଥିସି, ସେ ଜାନି ପକାସି ମାକଡ଼ ହିଁ କହିଦେଇଥିବା। ତ ସେ କାଁ କରସି, ଶୁନେ ଶୁନିକିନା ଯେ ହେ ଭଗବାନ, ଆଉ କେତେବେଲେ ସେ ମାକଡ଼ଟା ଆସବା ଯେ ମାକଡ଼କେ କହିଥିଲି ଗୁଟେ ଯେନ୍ତା ଯେନ୍ତା ଫୁସଲି ଡୁଙ୍ଗରିକିରି ହେଲେ ତୁଇ ଗୁଟେ ଲାୟନକେ ଆନବୁ ମୋର୍ ପାଖକେ କହିକିରି, ଆଉ ସେ କେତେବେଲେ ସେ ମାକଡ଼ ଆସବା, କେତେବେଲେ ସେ, ଇ କଥାଟା ସିଂହ ଶୁନି ପକାସି। ଆଉ ତାରପରେ ଆଉ ସେ ମାକଡ଼ ଖେଏନି, ସେ କହେସି, ଇ ମାକଡ଼ ମତେ ଫସେଇ ଦେଲା, ଆଉ ଇ ଏନ୍ତା ଚାଲାକି କରିକିରି ଠଗିକିରି ମତେ ତାର୍ ନାକେ ଆନୁଛି କହେସି। ଆଉ ତାପରେ କାଁ କରସି, ସେ ମାକଡ଼କେ ହିଁ ସିଂହ ଖାଇଦେସି। ତ ଇନେ ଯେନ୍ ବିଲୁଆଟା ହେଲା, ବିଲୁଆଟା କାଣା ୟୁଜ୍ କଲା? ହଁ, ସେ ହାର୍ଡ ୱାର୍କ ତ ମାନେ କରିଥିତା କି ହାର୍ଡ ୱାର୍କ ବି କଲା ଟିକେ ଯେନ୍ ହେ ଟାଇମ୍ରେ, ମାନେ ଯେନ୍ ଫାର୍ଷ୍ଟ ଟାଇମ୍ରେ ସେ ଦିମାଗ ଟିକେ ଲଗାଲା, କିନ୍ତୁ ସେକେଣ୍ଡ ଟାଇମ୍ରେ ସେ କାଣା କଲା? ସାଙ୍ଗେ ସାଙ୍ଗେ ଯେତେବେଲେ ଇ ଯେନ୍ ପରିସ୍ଥିତିଟା ହେଲା, ସେ ହେତେବେଲେ ସ୍ମାର୍ଟ ୱାର୍କ କଲା। ତ ଲାଇଫରେ ନା କାଣା ହେସି, ଇ ଯେନ୍ ଲାୟନ ନା ସବକର ହିଁ ଲାଇଫରେ ଥିସି, ସବକର ଲାଇଫରେ ସେ ଯେନ୍ତା ହେଲେ ବି ବସ ହେଲା, କାହା ଲାଇଫରେ ମାନେ ସବକର ଲାଇଫରେ ଥିସି, ମାନେ ଛୁଆ ବେଲେ ଯେନ୍ତା ହେଲା କାହା ଲାଇଫରେ ମ୍ୟାଥ୍ ହେଇକିନା ଆଏସି, କାହା ଲାଇଫରେ ଫିଜିକ୍ସ ହେଇକିନା, ମାନେ ଇ ଡରଟା ହେଲା, ଇ ଡର ହେଲା, ଇ ପ୍ରୋବ୍ଲେମ ଯେନ୍ ପ୍ରୋବ୍ଲେମର ଯେନ୍ ଲାୟନ ହେଲା, ଇ ଲାୟନଟା ସବକର ଲାଇଫରେ, କାହାର ମାନେ ଛୁଆ ବେଲେ ହେଲା ମ୍ୟାଥ୍ ହେଇକିନା, କାହାର ଫିଜିକ୍ସ ହେଇକିନା, କାହାର ନିଟ୍ ହେଇକିନା, କାହାର ଜେଇ ହେଇକିନା। ତ ଇଟା ସବକର ଲାଇଫରେ ଆଏସି, କିନ୍ତୁ ତାପରେ ହେଲା ଛୁଆ ବେଲେ ନା ଆଏସି, ସବକର ଡର, ସବକର ପ୍ରୋବ୍ଲେମ ଇଟା ହେଇଥିସି। ତାପରେ ଇ ଲାୟନ ବଡ଼ ହେଇକିନା କାହାର ଜବ୍ର ଟେନସନ୍ ହେଇକିନା ଆଏସି, କାହାର ଫ୍ୟାମିଲି ଟେନସନ୍ ହେଇକିନା ଆଏସି, କାହାର ଖଡୁସ ବସ୍ ଟେନସନ୍ ହେଇକିନା ଆଏସି, କାହାର ଘରେ ମ୍ୟାରେଜ ଲାଗି ଫ୍ୟାମିଲି ଟେନସନ୍ ହେଇକିନା ଆଏସି, ଏନ୍ତା ବହୁତ ସାରା, କିନ୍ତୁ ମାନେ ବହୁତ ସାରା ଟେନସନ୍ ହେଇକିନା ଆଏସି। କିନ୍ତୁ ଇ ଲାୟନ କେଭେ ବି ଲାଇଫ ନୁ ଯିସି? କେଭେ ବି ନି ଯାଏ। ମାନେ ଇ ଟେନସନ୍ ରୂପର ଲାୟନ ଯେନ୍ କେଭେ ବି ଲାଇଫରୁ ଯିସି, କେଭେ ବି ଲାଇଫରୁ ନି ଯାଏ, ହେଲା, ସବୁବେଲେ ହିଁ ଉପସ୍ଥିତ ରହେବା ତୁମର ଲାଇଫରେ। କିନ୍ତୁ ତୁମକେ କାଣା କରବାର ଅଛି? ଇ ଲାୟନ ପୁରା ମାନେ ଆକ୍ଚୁଆଲି ନା ଆଖିକେ ଆଖି ମିଲେଇକିନା କହିସି ଯେ ମାନେ ଇ ପ୍ରୋବ୍ଲେମଟା ଯେ ଦେଖ, ମୁଇଁ ତୋତେ ଡିଷ୍ଟ୍ରୟ କରିଦେବି, ହେଲା, ତୁଇ ଲାଇଫରେ କେବେ ବି କିଛି କରି ନି ପାରୁ, ତୁଇ ଏଇଟା ନି ହେଇପାରୁ, ଏନ୍ତା କହେସି କି ନି କହୁନ୍? ମାନେ ଯେସି ପ୍ରୋବ୍ଲେମଟା ହେଲା, କହେସି କି तुझसे ना हो पाएगा, ऐसा ଏନ୍ତା। ତ ଆମକେ କାଣା କରବାର ଅଛି? ହାର୍ଡ ୱାର୍କ ସାଙ୍ଗେ ସାଙ୍ଗେ ସ୍ମାର୍ଟ ୱାର୍କ କରିକିନା ଇ ଲାୟନର, ମାନେ ଲାୟନ ରୂପର ଯେନ୍ ପ୍ରୋବ୍ଲେମଟାକେ ହେଲା ସମସ୍ତେ ସବୁବେଲେ କାଣା ସଲ୍ଭ ହିଁ କରବାର ଅଛି, ନିଜକେ ସଲ୍ଭ କରବାର ଅଛି। କେହି ଆମ ଲାଇଫରେ କେହି ବି ଯେନ୍ କହେସନ୍ ତୁମର ମାନେ ଆମର ପିଠିନେ କେହି ବି ନି ପଡ଼ନ୍, ସବକର ପ୍ରୋବ୍ଲେମ ନିଜର ହିଁ ଆଏ, ମାନେ ପ୍ରୋବ୍ଲେମ ବି ନିଜର ଆଏ। ଯଦି ଆମେ କିଛି ଜିନିଷ ସକ୍ସେସ୍ ବି ହେମା, ସକ୍ସେସ୍ ବି ଆମର, ଖୁସି ବି ଆମର। ବସ୍ ଯେନ୍ ସାଇଡ୍ରେ ଯେନ୍ ଅଛନ୍ କି ଯେନ୍ ଆମ ଚାରିଆଡ଼େ ଯେନ୍ ସାଙ୍ଗ ମାନେ ଅଛନ୍ କି ଫ୍ୟାମିଲି ମେମ୍ବର ଅଛନ୍, ବସ୍ ସେମାନେ ଟିକେ ପ୍ରୋବ୍ଲେମ ବେଲେ ବି ତାନା ମାରବେ, ହେଟା ତାଙ୍କର କାମ ଏ। ବହୁତ ସାରା କଥା କହେବେ, ହେଟା ବି ତାଙ୍କର କାମ ଏ। ଆଉ ଯଦି ତୁମେ ସକ୍ସେସ୍ ପାଇବ ତ ହେଇ ମାନେ ହିଁ କହିବେ, ନାଇଁ ଆମେ ଜାନୁଥିଲୁ ଯେ ତୁଇ ଏନ୍ତା କରିବୁ, ତୁଇ ଦିନେ ସକ୍ସେସ୍ ପାଇବୁ, ଏଇଟା ବି ସେମାନେ କହିବେ, ହେଟା ବି ତାଙ୍କର କାମ ଏ। ସେମାନେ ତାଙ୍କର କାମ କରିବେ, ତାଙ୍କର କାମ କରିକା ହିଁ ଦିଅ, ହେଲା। ବଟ୍ ତୁମର କାମ କାଣା ଏ କି ଇ ଯେନ୍ ପ୍ରୋବ୍ଲେମ ରୂପରେ ଯେନ୍ ଲାୟନ ଅଛେ, ତୁମେ ତାକେ କେନ୍ତା ହରାବ, ଯେନ୍ଟା କି ତୁମେ ହାର୍ଡ ୱାର୍କ ସାଙ୍ଗେ ସାଙ୍ଗେ hard work plus smart work is equal to success. ଇ ପରିବେଶ ସାଙ୍ଗେ, ଆମ ଜମାନା ସାଙ୍ଗେ ଅପଡେଟ୍ କର, ଆଉ ମାନେ ଖାପ ଖୁଆଇକିନା ଚଲ, ଯେନ୍ତା କି ସ୍ମାର୍ଟ ୱାର୍କ କର। ମାନେ ହେଇଟାକେ ମୁଇଁ ଆଜି ଟପିକରେ ବୁଝେଇକେ ଚାହୁଁଛି ଯେ ହାର୍ଡ ୱାର୍କ ତ ଜରୁରୀ ଆଏ, ବଟ୍ ସ୍ମାର୍ଟ ୱାର୍କ ବି ଜରୁରୀ ଆଏ। ତ ଆଜିର ଟପିକ ଥିଲା ଆମର hard work versus smart work, ଠିକ ଅଛି। ତ ଆଶା କରୁଛି ଆପଣମାନଙ୍କୁ ବୁଝି ହେଇଥିବା। ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ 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 ଲାଇକ୍ କରିଦେବେ, ହେଲା। ଆଉ କିଛି କହିବାକୁ ଚାହୁଁଥିବେ, କିଛି ପଚାରିବାକୁ ଚାହୁଁଥିବେ ତ ପ୍ଲିଜ କମେଣ୍ଟ କରିଦେବେ, ଆଉ ସେୟାର ଗୋଟେ କରିଦେବେ ଯଦି ଭଲ ଲାଗବ, ଆଉ ସମସ୍ତେ ସବସ୍କ୍ରାଇବ ପ୍ଲିଜ କରିଦେବେ, ହେଲା। କାହିଁକି ମୁଇଁ ଏখানে ଗୋଟେ ନ୍ୟୁ ୟୁଟ୍ୟୁବର ଆଏ, ତ ଟିକେ ସପୋର୍ଟ ଦରକାର ସମସ୍ତଙ୍କର। ଆଉ ମୁଇଁ ଏନ୍ତା ହିଁ ଭଲ ଭଲ କଣ୍ଟେଣ୍ଟ ଆନବି, ଟ୍ରାଏ କରିବି ରେଗୁଲାର ଆନିକା ଯେ। ଆଉ ମୁଇଁ ଭାବୁଛି ଏନ୍ତା ସଣ୍ଡେ, ମାନେ ସଣ୍ଡେଟା ଆମର ମୋଟିଭେସନାଲ ଭିଡ଼ିଓ ଉପରେ ରହିଲେ ଟିକେ ବେଶୀ ଭଲ ଲାଗତା ବୋଲି ମୁଇଁ ଭାବୁଛେ କି ଏନ୍ତା ସଣ୍ଡେ ମୁଇଁ ମୋଟିଭେସନାଲ ଭିଡ଼ିଓ ଦେତି କହିକିନା, କାହିଁକି ଡେଲି ପୁରା ହପ୍ତା ଯାକ ତ ଭ୍ଲଗିଂ ଭିଡ଼ିଓ ଦେବି, ବଟ୍ ଏନ୍ତା ସଣ୍ଡେ ବେଲକେ ଏନ୍ତା ମୋଟିଭେସନାଲ ଭିଡ଼ିଓ ଦେବି। ତ ଆପଣମାନେ କାଣା କହୁଛନ୍ କମେଣ୍ଟ କରିକିନା କହିବେ, ଆଉ ପ୍ଲିଜ ମୋର ଭିଡ଼ିଓକେ ସେୟାର ଟିକେ କରୁନ୍ ଯେ ସମସ୍ତଙ୍କ ନିକେ ପହଞ୍ଚି ପାରବା, ଆଉ ସମସ୍ତେ ସବସ୍କ୍ରାଇବ ଟିକେ କରିଦେବେ, ଠିକ ଅଛି। ତ ଆଜିର ଭିଡ଼ିଓ ଇନେ ମୁଇଁ ରଖୁଛେ। ସମସ୍ତଙ୍କୁ ଭଲ ଲାଗବା ତ ସବସ୍କ୍ରାଇବ ଜରୁର କରିବେ। Okay, bye.